ସୀତା ରୂପ ଶୁଣିଣ ଯେ ମଦନେ ଅଜ୍ଞାନ। ମନେ ମନେ ବିଚାର ଯେ କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବ ଯାଇ। ଶ୍ରୀରାମଙ୍କୁ ଭୟ ମତେ ବହୁତ ମାଡ଼ଇ। ବଳେ ମୁହିଁ ନ ପାରିବି କରିବି କପଟ। ଅନେକ ବାଟରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେଉଁ ବେଗ ବଲାଇଲା ଚିତା, ଯିବାକୁ ଯେଉଁ ବେଗ ବଲାଇଲା ଚିତା।
କରଇ ଲଙ୍କମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ। ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ ଗୋ, ଅଟନ୍ତି ବେନି ଭାଇ, ସୀତା ନାମେ ତାଙ୍କର ଯେ ଯୁବତୀ ଅସଇ। ରୂପେ ତାହାକୁ ଯେ କେହି ନାହିଁ ସମସରି ଗୋ, ନାହିଁ ସମସରି, ଯାଉଛି ତାହାକୁ ମୁଁ ଯେ ଆଣିବରି ଧରି। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି, ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଇବି।
ହେବ କାମ ସ୍ୱାମୀ।
ସଦାଶିବ କହଇ ହେ ଶୁଣ ସୁଜ୍ଞ ନର ଗୋ, ଶୁଣ ସୁଜ୍ଞ ନର, ଶିରିହତ ହୋଇବଟି ରାବଣ ଶରୀର।
ମନ୍ଦୋଦରୀ ବୋଲଇ ହେ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ହ୍ୟାଲୋ। ଆଉ ଅଧା ଘଣ୍ଟା ପରେ ନାଟକଟି ସମ୍ପୂର୍ଣ୍ଣ ହେବ। ମା ମାନେ ବସିଯାଆନ୍ତୁ, ହଲନ୍ତୁ ନାହିଁ। ଆଉ ଅଧା ଘଣ୍ଟା ରହିଲେ ନାଟକଟି ଶେଷ ହେବ।
3 କୋଟି 50 ଅଟନ୍ତି ତୋରାଣୀ, ଏମାନଙ୍କୁ ରମଣ ତୁ କରୁ ଲଙ୍କାମଣି।
ମଦନାନଳ ମୋହର ଦହୁଅଛି ଦେଇ। ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ ଗୋ, ହୁତ ତୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି।
ହଁ ସ୍ୱାମୀ,
ପୁରୁଷ ଭ୍ରମଣ ସତେ ପୁଷ୍ପ ଗୋ ଚୁମ୍ବଇ ଗୋ, ପୁଷ୍ପ ଗୋ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଖାଇ।
ମିଛ କଥା ସ୍ୱାମୀ।
ମତେ ସଖୀ ଏବେ କୁହ ନ ତିଆରି କିଛି ଗୋ, ନ ତିଆରି କିଛି, ମଦନେ ଅସ୍ଥିର ସୀତା ଆଣିବି ଯାଉଛି। ଭାରି ଯାକୁ ତିଆରି ସେ ବିଶ୍ରବାର ବଲା ହୋ, ବିଶ୍ରବାର ବଲା, ବୋଲେ ସଦାଶିବ ବେଗେ ବାହାର ହୋଇଗଲା।
ପ୍ରାଣନାଥ, ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସ୍ୱାମୀ, ସେ ସାମାନ୍ୟ ନାରୀ ନୁହେଁ ପ୍ରଭୁ, ସେ ସାମାନ୍ୟ ନାରୀ ନୁହେଁ। ସେଇ ନାରୀକୁ ହରଣ କରିବା ମାତ୍ରକେ ଏଇ ଆମ ସ୍ୱର୍ଣ୍ଣମୟ ଲଙ୍କାପୁର ପ୍ରଭୁ, ଏଇ ଆମ ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହୋଇଯାଇଥିବ।
ନା ମନ୍ଦୋଦରୀ,
ହଁ ପ୍ରାଣନାଥ, ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କା ସାଇ, ତୋ ସଦବ ନାହିଁ ପଥେ ଯାଉଅଛି ମୁହିଁ। ହେଲେ ଗୋଟିଏ କଥା ମନେ ରଖିଥିବ ସ୍ୱାମୀ, ଏ ସତୀର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ।
କୁହ ମନ୍ଦୋଦରୀ।
ହେ ଦଶଦିଗପାଳ, ହେ ମା ଅମ୍ବିକେ, ମୋ ଶଙ୍ଖା ସିନ୍ଦୁର ଭଦ୍ର ରଖିଥିବ ମା। ଆପଣଙ୍କୁ ଆଉ କଣ ବା ବୁଝାଇବି, ଯେତେ ବୁଝାଇଲା ମାତ୍ରକେ ଆପଣ ଯିବା ପାଇଁ ଯାଉଛନ୍ତି ସ୍ୱାମୀ।
ଯାଅ ମନ୍ଦୋଦରୀ, ତମେ ଫେରି ଯାଅ।